ଧଳା ବାବୁ, ଏପଟୁ ଟିକେ କ୍ୟାମେରାଟା ବୁଲେଇବେ।
ନା ନା, ତମେ ଯୋଉ କଥା କରୁଛ, ଶୁଣ ଶୁଣ।
ଆମେ ସୁରଟ ଫେରନ୍ତା ଦୁଇ ଜଣ ବ୍ୟକ୍ତିଙ୍କର
ନା ନା, ଆମେ ଏଇ ଯୋଉ ଖାଇବା ଆମେ ଖାଇବୁ, ଆମେ ଏଇ ଖାଇବା ଖାଇବୁ। ତମର ଆମର ଏବେ ଆମର ସୁରଟରେ, ହମାରା ସୁରଟରେ ଏବେ ଆମ ହମାରା ମାଲିକ ଆମକୁ ପଗାର ଦେଇଥାନ୍ତା। ପଗାର ଦେଲେ ଆମେ ହରଦିନ ହରଦିନ ମାଛ ମାଂସ ଖାଇଥାନ୍ତୁ। ଏଇ ଖାଦ୍ୟ ଆମେ ବି ଖାଇବୁ? ନା ନା, ଏଇ ଖାଦ୍ୟ ମଣିଷ ଖାଆନ୍ତି? ଭାତ ଡାଲି ତରକାରୀ ମଣିଷ ଖାଆନ୍ତି? ଆମେ ଆଉ ଖାଇବୁ? ଆମେ ଦାଦି ପୁତୁରା ଆଜି ଏଠୁ ପଳେଇବୁ। ଆମେ କହୁଛୁ ଝରକା ଭାଙ୍ଗି ପଳେଇବୁ। ତମେ ଯାହା କରିବା କଥା କର। ଏଇଠି ରହିହବ? ଏଇଠି ରହିହବ? ତମେ ଗୋଟେ କଥା କହୁଛ, ଏଇଠି ରହିହବ? ନାଇଁ, ଏଠି ଜମା ରହିବନି, ଆମେ ପଳେଇବୁ ଆଜି।
ଓହୋ, କେତେ କଷ୍ଟରେ ଆସି ଘରେ ପହଞ୍ଚିଲି। ସ୍କୁଲ ସିନା ଲୁଚି ପଳେଇ ଆସିଲି। ଗାଁରେ ଆସୁ ଆସୁ ଗାଁ ଦାଣ୍ଡରେ ଚାରିଟା ଫିଣ୍ଡିଆ ଟୋକା ମତେ ଅଟକେଇଲେ। କହିଲେ, ଦାଦା, ଆପଣ ଗାଁରେ ବସିପାରିବେନି। ମୁଁ କହିଲି, ଗାଁର ଜଣେ ମୋ ମୁଣ୍ଡି, ତମେ ଛୁଆ ଗୁରା ମତେ ଅଟକଉଛ, ମୁଁ ଗାଁରେ ବସିପାରିବିନି? ପୁରେଇ ଦେଲେନି ଆଉ ଗାଁରେ ପୁରେଇ ଦେଲେନି। ସେସବୁ ବ୍ୟାଗରେ ନମ୍ବର ୱାନ୍ଟା ଥିଲା, ତାଙ୍କୁ ଟିକେ ନାଲି ପାଣି ଦବାରୁ ଗାଁକୁ ଛାଡ଼ିଲେ, ନହେଲେ କଣ ପୁରେଇ ଦେଇଥାନ୍ତେ? ବବୁଲୁ ବୋଉ, ଓ ବବୁଲୁ ବୋଉ, କୁଆଡେ ଗଲ ବା?
ତମେ ଆସିବା ଖବର ଶୁଣି ବୋଉ ମାମୁଁ ଘରକୁ ପଳେଇଛି।
ହଇନେ, ତୋ ପାଇଁ ସୁରଟୁ ଚକୋଲେଟ ଆଣିଛି, ନେ। ହଇନେ, ତୋ ପାଇଁ ଆଣିଛି ଚକୋଲେଟ।
ନା, ମୁଁ ନେବିନି।
ନବୁନୁ?
ତମେ ଆସିଲ ବୋଲି ମୋ ସାଙ୍ଗ ପିଲା ମୋ ସାଙ୍ଗରେ ଆଉ ଖେଳୁନାହାନ୍ତି, ମତେ କାହା ସାଙ୍ଗେ ମିଶେଇ ଦଉନାହାନ୍ତି। ଆଉ ଗାଁ ଲୋକ କଥାବାର୍ତ୍ତା ହଉଥିଲେ, ମୁଁ ଶୁଣିଛି ତମକୁ ଗୁହାଳ ଘରେ ରଖିବେ। ମୁଁ ସେ ଚକୋଲେଟ ନେବିନି, ମୁଁ ନେବିନି, ମୁଁ ନେବିନି।
କୋଉ ଗାଁ ଲୋକ ତତେ କହିଲା? କୋଉ ଗାଁ ଲୋକ କହିଲା? ମୁଁ ଯେତେବେଳେ ଆଗରୁ ସୁରଟରୁ ଆସେ, ଗାଁ ଯାକ ଲୋକ ଆସିକିରି, ଭାଇ ଟିକେ ଫିଷ୍ଟି କରିଦବା, ଭାଇ ଟିକେ ହବ। ଏବେ ତତେ ଖେଳେଇ ଦଉନାହାନ୍ତି। ମୁଁ ତାଙ୍କ ଖବର ନଉଛି, ମୁଁ ତାଙ୍କ ଖବର ନଉଛି। ତୁ ଏଇଠି ବସ।
ବାପାଙ୍କ ଫୋନ ନେଇଯାଇଛି। ହ୍ୟାଲୋ।
କିଏ, ସରୋଜ ବାବୁ କହୁଥିଲେ?
ହଁ, ବାପା।
ଆପଣଙ୍କ ବାପାକୁ କରୋନା ହେଇଯାଇଛି।